Hello everyone, this is Doctor Lina. ଆଜି ମୁଁ ଆପଣଙ୍କୁ ଗୋଟେ ବଢ଼ିଆ ପ୍ଲାଣ୍ଟର ଟ୍ରାନ୍ସଫର୍ ବା ଆପଣ ତାକୁ କହିପାରିବେ ରିପୋର୍ଟିଂ ଅଫ୍ ଇଏ ନାଇଟ୍ ବ୍ଲୁମିଂ ଜାସ୍ମିନ୍, ଯେଉଁଟା ଓଡ଼ିଆରେ କମ୍ପ୍ଲିଟଲି ହେନା କହୁଛନ୍ତି, ଯେଉଁଟାକି ରାତିର ରାଣୀ କୁହାଯାଏ ତାକୁ। ରାତିରେ ଫୁଟିବ, ରାତିରେ ମଉଳିଯିବ ଆଉ ତା'ର ବାସ୍ନା ସେତିକି ସମୟ ପାଇଁ ରହିଥାଏ। ସକାଳକୁ ହେବ ମାତ୍ରେ ସେ ଫୁଲଟି ମଉଳି ଯାଇଥାଏ। ସୋ ୟାକୁ ଆପଣ କେମିତି ଟ୍ରାନ୍ସଫର୍ କରିବେ ବିଗ୍ ପଟ୍କୁ? ମୁଁ ଗୋଟେ 14 ଇଞ୍ଚର ପଟ୍ ଆଣିଛି। ୟାକୁ ପୂର୍ବରୁ ମୁଁ ଗୋଟିଏ ଜଷ୍ଟ 30 ସେଣ୍ଟିମିଟର ପଟ୍ରେ ଲଗାଇଥିଲି, ଯେହେତୁ ମୋ ପାଖେ କିଛି ଜାଗା ନଥିଲା, ତେଣୁ ମୁଁ ଏଇ ପଟ୍ରେ ତାକୁ ରିପୋର୍ଟିଂ କରିବା ପାଇଁ ଆଣିଛି। ଆଉ ସବୁଠୁ ପ୍ରଥମ ହେଲା ଗୋଟେ ପଟ୍ର ୱିଡ଼୍ଥ ଆଉ ତା'ର ଡେପ୍ଥ ଟିକେ ବେଶୀ ହେଲେ ହିଁ ଆପଣ ଗୋଟେ ବହୁତ ହି ଭଲ ଭାବରେ ତାକୁ ଇଏ କରିପାରିବେ, ଗଛଟି ଲଗାଇ ପାରିବେ। ସୋ that ତାକୁ ସ୍ପେସ୍ ହେବ ବହୁତ ଭଲ ଇଏ ହେବା ପାଇଁ। ତ ବର୍ତ୍ତମାନ ମୁଁ କିଛି ମୋ ଟେରାସ୍ ଗାର୍ଡ଼େନରୁ କିଛି କଞ୍ଚା ଘାସ, ଛୋଟ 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 ବଡ଼ ଘାସ ଉଠିଥିଲା, ତାକୁ ମୁଁ ଗୋଟେ ଲେୟାର ଦେବା ପାଇଁ ରେଡ଼ି କରିଦେଇଛି। ତ ଏଇ ଜାଗାରେ ଆପଣ ନଡ଼ିଆ କତାର ଗୁଣ୍ଡ କିମ୍ବା ନଡ଼ିଆ କତା ବି ଦେଇପାରିବେ, କାହିଁକିନା ଏଇଗୁଡ଼ାକ ଧୀରେ ଧୀରେ ବା କିଛି ଦିନ ପରେ ସେ ଅଟୋମେଟିକାଲି ଖତ ହେଇଯିବ, ଆଉ ଯେଉଁଟାକି ଆପଣ ପୁଣି ଗ୍ରୋଥ୍ ହେବା ପାଇଁ ପ୍ଲାଣ୍ଟର ବହୁତ ହି ହେଲ୍ପ କରିବ। ତ ଯେହେତୁ ଏଇଟା ବଡ଼ ପଟ୍, ତେଣୁ ମୁଁ ୟାକୁ ଗୋଟେ ଲେୟାର ଦେଇଦେଉଛି। କିନ୍ତୁ ଆପଣମାନେ ଚାହିଁଲେ ଏଇସବୁ ଜିନିଷରେ ଗୋଟେ ଭର୍ମି କମ୍ପୋଷ୍ଟ ବି ଆପଣ ଘରେ ତିଆରି କରିପାରିବେ କିଚେନ୍ ୱେଷ୍ଟରୁ, ଆଉ ଯେଉଁ ଆପଣଙ୍କର ଜିଆ ଯେଉଁଟା ଆର୍ଥୱାର୍ମ, ତାକୁ ଆପଣ ଛାଡ଼ିକିନା କରିପାରିବେ। କିନ୍ତୁ ମୁଁ କିଛି ପ୍ରୋବ୍ଲେମ୍ ନାହିଁ, ମୁଁ ୟାକୁ ଗୋଟେ ଲେୟାର ଭଳିଆ ଦେଇଦେଉଛି, ତାପରେ ମୁଁ ମାଟିଟି ଦେଇଦେବି। ସେଇଟା ମୋ ପାଖେ ଗୋଟେ ମାଟି ଥିଲା, ଯେଉଁଟା ଅଲରେଡ଼ି ମୁଁ କରିଥିଲି ଏଗ୍ର ସେଲ୍ସ ଆଉ ତା ଛଡ଼ା ଡିଫରେଣ୍ଟ ଘାସ, ଇଭେନ୍ କିଚେନ୍ ୱେଷ୍ଟ ସବୁ ଜିନିଷ ପକାଇକିନା ମୁଁ ମାଟିଟାକୁ ରେଡ଼ି କରିଥିଲି। ମାଟିଟି ରେଡ଼ି ହେଲା ପରେ ମୁଁ ଆହୁରି ଗୋଟେ ବି ଲେୟାର ଦେଇଦେବି ମାଟି, କାରଣ ବହୁତ କମ୍ ମାଟି ହେଲା। ତାପରେ ମୁଁ ଛୋଟ ଗଛଟାକୁ ୟା ଉପରକୁ ଟ୍ରାନ୍ସଫର୍ କରିଦେବି। ଆଉ ଯେଉଁଟା ବଡ଼ ବଡ଼ ଜିନିଷ ଥାଏ, ଆଉ ସବୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ଆପଣ ମାଟିକୁ ବହୁତ ଗୁଣ୍ଡ କରିଦେବେ, ସୋ that ଯଦି ଆପଣଙ୍କର ହାର୍ଡ଼େନ୍ ରହିଯାଉଛି ମାଟି, ତାହେଲେ ଭଲ ଭାବରେ ସେ ଖାଦ୍ୟଟି ଗଛ ରୁଟ୍ଟା ନେଇପାରିବନି। ତେଣୁ ତାକୁ ଯଦି ଯେତେ ଭଲ ଭାବରେ ଆପଣ ସ୍ମାସ୍ କରିବେ, ଯେମିତି ମ୍ୟାସ୍ କରନ୍ତି ଗୋଟେ ଜିନିଷକୁ ପୁରା କ୍ଲିନ୍ କ୍ଲିଅର୍, ସେମିତି ଏକ୍ଜାକ୍ଟଲି ସଏଲ୍କୁ ବି ସେମିତି କରାଯାଏ। ଆଉ ଏଥିରେ ମୁଁ ଆର୍ଥୱାର୍ମ ଛାଡ଼ି ଦେଉଛି। ତ ଏମିତି ତ ମାଟି ଉର୍ବର ଅଛି, ଆଉ ଆର୍ଥୱାର୍ମ ଛାଡ଼ିଦେବା ପରେ ମାଟିଟି ଆହୁରି ବଢ଼ିଆ ରେଡ଼ି ହେଇଯିବ। ଆଉ ଯଦି ଆପଣଙ୍କ ପାଖେ ମାଟିର ମାନେ ସଏଲ୍ର ଯେମିତି ସିଲ୍ଟ, କ୍ଲେ ଆଉ ସ୍ୟାଣ୍ଡ ମିକ୍ସଚର୍ ହେଇକି ରହିଥାଏ, କାହିଁକିନା ପୁରା ମାନେ କ୍ଲେ ସଏଲ୍ ବି ଭଲ ନୁହଁ କିମ୍ବା ପୁରା ସ୍ୟାଣ୍ଡି ସଏଲ୍ ବି ଭଲ ନୁହଁ, ତାକୁ ବି ଆପଣମାନେ ଟିକେ ଡିଫରେଣ୍ଟ ୱେରେ ଆପଣ ତାକୁ ଟ୍ରାନ୍ସଫର୍ କରିପାରିବେ, ସଏଲ୍ର କ୍ୱାଲିଟିଟାକୁ ବି ଏନହାନ୍ସ କରିପାରିବେ। ସୋ ମୁଁ ଏଇ ୱେରେ ଅଲରେଡ଼ି କରିବି ସାରିଲିଣି। ତାପରେ ଟିକେ ପାଣି ମୁଁ ଦେଇଦେଉଛି। ତାକୁ ଟିକେ ପାଣି ଦେଇ ସାରିଲା ପରେ ଆପଣ କିଛି ସମୟ ଛାଡ଼ିଦେବେ, 10-15 ମିନିଟ୍ ଛାଡ଼ିଦେବେ, ସେ ଟିକେ ଓଦା ହେଇଯିବ। ଏଠି ଦେଖନ୍ତୁ, ମୋ ପାଖେ ଯେଉଁ କହୁଥିଲି ଛୋଟ ଗଛଟା ମୁଁ ରିଲେଟିଭ୍ଙ୍କ ଘରୁ ଆଣିଥିଲି, ତାକୁ ମୁଁ ଛୋଟ, ଯେହେତୁ ମୋ ପାଖେ ପଟ୍ ନଥିଲା, ତେଣୁ ମୁଁ ଗୋଟେ ଛୋଟ ପଟ୍ରେ ଲଗେଇ ଦେଇଛି। ଆଉ ଛୋଟ ପଟ୍ରେ ଲଗା ହେବା ଫଳରେ ମୁଁ ତାକୁ ଏବେ ଆଉ ଗୋଟେ ବଡ଼ ପଟ୍କୁ ଟ୍ରାନ୍ସଫର୍ କରିବି। ସେଇଟା ବହୁତ ବଢ଼ିଆ ସେ ମୁଁ ତାକୁ, ଏଇଟା କେବଳ ମୁଁ ନଡ଼ିଆ କତା ଅଳ୍ପ ଟିକେ ମାଟି ଦେଇକି ତାକୁ ଲଗେଇ ଦେଇଥିଲି। ସେୟାକୁ ରିପୋର୍ଟିଂର ଅର୍ଥ ହେଲା ଆପଣ ଗୋଟେ ପୁରା ସେଇ ସେଟ୍ରୁ କାଢ଼ିକି ନୂଆ ସେଟ୍ରେ ଆପଣ ତାକୁ ପୁରା ଲଗେଇବେ। ତେଣୁ ମୁଁ ୟାକୁ କ'ଣ କରୁଛି ନା ତାକୁ କାଢ଼ିଦେଲି, କାଢ଼ି ଦେଇକି ଏଠି ଥୋଇଲି, ଆଉ ତା ସାଇଡ଼୍ରେ ଥିବା ଯେତକ ବି ମାଟି ତାକୁ ଆପଣ କାଢ଼ିଦେବେ without disturbing the root ball, କାରଣ ରୁଟ୍ ବଲ୍ ହଲଚଲ ହେଲେ ଟିକେ ପ୍ରୋବ୍ଲେମ୍। ଆଉ ଯେଉଁଟା ଲଙ୍ଗ୍ ରୁଟ୍ ଥିବ ତାକୁ ଆପଣ ଛାଡ଼ିଦେବେ, ଆଉ ସର୍ଟ ରୁଟ୍ ଆପଣଙ୍କର ଯଦି କିଛି ଛିଣ୍ଡି ଯାଉଛି କିମ୍ବା କଟି ଯାଉଛି, ସେଥିରେ କିଛି ବି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ଲଙ୍ଗ୍ ରୁଟ୍ଟି ଏଜ୍ ୟୁଜୁଆଲ୍ ରହିବା ଦରକାର। So without disturbing the root ball ମୁଁ ତାକୁ ଧୀରେ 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 ତା ସାଇଡ଼୍ରେ ଥିବା ମାଟି ବା ନଡ଼ିଆ କତା ତାକୁ ମୁଁ କାଢ଼ି ଦେଉଛି। କାଢ଼ି ଦେଇକିନା ମୁଁ ପଟ୍ରେ ଲଗେଇ ଦେଉଛି। ଅଳ୍ପ ଦିନରେ ଦେଖନ୍ତୁ କେମିତି ରୁଟ୍ ଗୁଡ଼ାକ ବହୁତ ହି ମାନେ ନଡ଼ିଆ କତା ସହିତ ପୁରା ଇଏ ହେଇଯାଇଛି, ଯୋଡ଼ି ହେଇଯାଇଛି।
ତ ୟାକୁ କାଢ଼ିଲା ବେଳେ ଟିକେ ନା ଟିକେ ତ ରୁଟ୍ ଡିଷ୍ଟର୍ବ ହେବ, ବଟ୍ ଛୋଟ ରୁଟ୍ ଡିଷ୍ଟର୍ବ ହେଲେ କିଛି ହେବନି, କିନ୍ତୁ ଲଙ୍ଗ୍ ରୁଟ୍ ଯେଉଁଟା ଥାଏ ଗୋଟେ ପ୍ଲାଣ୍ଟର, ସିଏ ଯେମିତି ଡିଷ୍ଟର୍ବ ନ ହୁଏ, ସେଥିପାଇଁ ଆପଣ ଟିକେ ଧ୍ୟାନ ଦେବେ। ସୋ ଏଇଟା ମୁଁ ଦେଖନ୍ତୁ, ଧୀରେ ଧୀରେ ମୁଁ କାଢ଼ି ସାରିଲିଣି ଆଉ ନଡ଼ିଆ କତାରୁ ରୁଟ୍କୁ ବାହାର କରିସାରିଲିଣି ଅଲରେଡ଼ି। ଦେଖନ୍ତୁ, ରୁଟ୍ ବାହାରି ଆସିଲା। ଏବେ ତାକୁ ପଟ୍ରେ ଟିକେ କଣା ହୋଲ୍ ଟାଇପ୍ କରିଦେବେ। ଏଇ ଯେଉଁ ଲଙ୍ଗ୍ ରୁଟ୍ ରହିଛି, ସେଇଟାକୁ ମୁଁ ରଖିଛି ଏଜ୍ ୟୁଜୁଆଲ୍। ଆଉ ନଡ଼ିଆ କତା ଏ ଯେଉଁ ଗୋଟେ କେଉଁଥିରେ ଆପଣ ଟୁଲ୍ସ ସାହାଯ୍ୟରେ ତାକୁ ଟିକେ ହୋଲ୍ କରିଦେବେ ଆଉ ସେଥିରେ ଆପଣ ଚେର ସହ ଗଛଟିକୁ ଲଗେଇଦେବେ। ତା ପୂର୍ବରୁ ବି ମୁଁ ପ୍ରୁନିଂ କରିଦେଇଥିଲି ଗଛକୁ, କାରଣ ଅଯଥା ଯେଉଁ ଡାଳ ଥାଏ, ଷ୍ଟେମ୍ ଗୁଡ଼ା, ସେଗୁଡ଼ା ରହିଲେ ଗଛକୁ ଠିକ୍ସେ ବଢ଼ିବାକୁ ଦିଏନି। ସୋ ତାପରେ ସେଥିରେ ଆଉ ଟିକେ ମାଟି ଆପଣ ଆଡ଼୍ କରିଦେବେ। ମାଟି ଆଡ଼୍ କଲା ପରେ ପାଣି ବି, ଖତ ଟିକେ ଦେବେ। ଖତ ଦେଇ ସାରିଲା ପରେ କିଛି ପାଣି ବି ଆପଣ ଆଡ଼୍ କରିଦେବେ। ସେ ଦେଖନ୍ତୁ, ଗଛଟି ମୋର ଅଲରେଡ଼ି ମୁଁ ଲଗେଇ ସାରିଛି। ତ ଏବେ ଆପଣଙ୍କର କାମ ହେଲା, ଆପଣ ଭଲ ଭାବରେ ତାକୁ ୱାଟରିଂ କରିଦେବେ। ୱାଟରିଂ କରି ତାକୁ ଏଜ୍ ୟୁଜୁଆଲ୍ ଗୋଟେ ଛାଇ ଜାଗାରେ ଥୋଇଦେବେ। ସୋ ଯଦି ମୋ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you, thank you for watching.